ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୌମ୍ୟାଶ୍ରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ବୁଲିଯିବା ନୟାଗଡ଼ରେ ଥିବା ଆଉ ଦୁଇଟି ସୁନ୍ଦର ଜାଗା, ଯାହାକି ସୁନାମୁହିଁ ଡ୍ୟାମ୍ ଆଉ ବଲାଙ୍ଗୀ ପାର୍କ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଆମ
ବର୍ତ୍ତମାନ ଆସିଛୁ ସୁନାମୁହିଁ ଡ୍ୟାମ୍। ସୁନାମୁହିଁ ଡ୍ୟାମ୍।
ଏଇଟା ହେଲା ସୁନାମୁହିଁ ଡ୍ୟାମ୍। ଏଇଟା ଏ ହାତୀଟା ଏବେ ନୂଆ ବୋଧେ ହେଇଛି, କାହିଁକିନା ମୁଁ ଯେତେବେଳେ ଆଗଥର ଆସିଥିଲି ନଥିଲା ଏଇଟା।
ହଁ, ସୁନ୍ଦର ଲାଗୁଛି।
ଏଇଟା ଘାସ ନୁହଁ, ଏଇଟା ମ୍ୟାଟ୍।
ନାଇଁ, ଆର୍ଟିଫିସିଆଲ ମ୍ୟାଟ୍ରେ ବନାଯାଇଛି।
ଏଇଟା ଆର୍ଟିଫିସିଆଲ ମ୍ୟାଟ୍। ମୋତେ ଦୂରରୁ ଦେଖିଲା ଏଇଟା ଘାସ ଭଳିଆ।
ନାଇଁ, ଆର୍ଟିଫିସିଆଲ ଯୋଉ ଗ୍ରାସ୍ ମ୍ୟାଟ୍ ନୁହେଁ କି, ସେଇଥିରେ ବନାଯାଇଛି। ଚିଲଡ୍ରେନ୍ସ ପାର୍କ ବି ଅଛି, ଛୁଆମାନେ ଆସିକି ଖେଳିବେ।
ଏଇଟା ଆପଣଙ୍କର ରାମ ମନ୍ଦିର।
ଇଭିନିଂ ଆୱାରରେ ଟିକେ ବେଶୀ ଭଲ ଲାଗୁଥିବ ଆଉ।
ହଁ, ଇଭିନିଂ। ଏଇଟା ଗୋଟେ
ଖଣ୍ଡପଡ଼ା କ୍ରସ୍ କରିକି ଆଗକୁ ଆଉ, ମତଲବ ଖଣ୍ଡପଡ଼ା ଭିତରେ ହିଁ ଯାଉଛି, ବଟ୍ ଟିକେ ଆଗକୁ ଆସିବାକୁ ପଡ଼ିବ ଆଉ।
ହଁ। ଏଗୁଡ଼ା ସବୁ ଯୋଉ ଷ୍ଟାଚୁ ଗୁଡ଼ା ଏବେ ସବୁ ନୂଆ ହେଇଛି, କାହିଁକିନା ମୁଁ ଯେତେବେଳେ ବର୍ଷେ ତଳେ ଆସିଥିଲି ଏଗୁଡ଼ା କିଛି ନଥିଲା। ଏଗୁଡ଼ାକ କେବଳ ଆପଣ ପ୍ଲେନ୍ ରୋଡ଼।
ବର୍ତ୍ତମାନ ନୂଆ ହେଇଛି ଆଉ।
ଆଉ ଏଠି ପାଣି ବି ଏଠି କମିଯାଇଛି ଏ ଯୋଉ ନଦୀରେ।
ଭିଉଟା ମସ୍ତ ଆସୁଛି।
ଭିଉଟା ଆପଣଙ୍କର ସନସେଟ୍ ଟାଇମ୍ରେ ଆପଣ ଆସିବେ, ଆପଣ ଏଠି ଭିଉଟା।
ଇଭିନିଂ ଏବେ ଆସିଛୁ କିନ୍ତୁ ମୋଷ୍ଟଲି ଇଭିନିଂ ଆୱାରରେ ଜାଗା ବେଶୀ ସୁନ୍ଦର ଦେଖାଯାଉଥିବ।
ଏଇଟା ଦେଖ, ଏଇଟା ଜିରାଫ ଦେଖ, ଦେଖ ବସୁନ ଏଥିରେ ଯାଇକି।
ଜିରାଫ। ନାଇଁ, ये देखो, ये जो ये डायनासोर।
ଗଡଜିଲା।
नहीं, ये गोरिल्ला ନୁହେଁ, ଡାଇନୋସର।
ଡାଇନୋସର ନୁହଁ, ଏଇଟା ଗଡଜିଲା ଏଇଟା।
ଗର୍ଜିଲା ନୁହେଁ ତ ନା, ଗରିଲା। ଗର୍ଜିଲା କିଏ?
ଗଡଜିଲା ମୁଭି ତମେ ଦେଖିନ ନା?
ନାଇଁ, ये डायनासोर।
କିଙ୍ଗ କଙ୍ଗ।
ଭଲସେ ଦେଖ, ये डायनासोर।
ଆରେ ବାବା, ଇଏ ଡାଇନୋସର ନୁହଁ, ଇଏ ତ ସାଙ୍ଗମାନେ ଆପଣ ନାଇଁ ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣମାନେ ଏଇଟା କୁହନ୍ତୁ, ଏଇଟା ଡାଇନୋସର ନା ଗଡଜିଲା ଏଇଟା?
ये डायनासोर। ହ୍ୱାଟଏଭର, ଯାହା ବି ହେଇଥାଉ, ବଟ୍ କିଛି ଗୋଟେ ଷ୍ଟାଚୁ।
ଆପଣ କୁହନ୍ତୁ।
ଗର୍ଜିଲା ନୁହେଁ, ଗୋରିଲା। ଯାହା ବି ହେଇଥାଉ, ବଟ୍ ସୁନ୍ଦର ଲାଗୁଛି।
ଲାଗୁଛି ଆପଣ ଇଭିନିଂ ଟାଇମ୍ରେ ଆସିବେ, ଏଇଟା ଆପଣ ବସିବେ।
ଇଣ୍ଟରେଷ୍ଟିଂ ଲାଗୁଛି। ମୋଷ୍ଟଲି ଛୋଟ ଛୁଆମାନଙ୍କୁ ଏଗୁଡ଼ାକ ସବୁ ଦେଖିବାକୁ ବେଶୀ ଭଲ ଲାଗୁଥିବ ଆଉ।
ଭଲ ଆପଣ ମାନେ ଭଲ ଭ୍ୟୁ ଆସିବ, ଫ୍ରେଶ୍ ଏୟାର ବି ଆସୁଥିବ ଆପଣଙ୍କୁ।
ଛୋଟ ଛୁଆମାନଙ୍କୁ।
ଏଇଟା ଆପଣଙ୍କର ପୁରା ରିଭର ଭ୍ୟୁଟା ଏଇଟା ଆପଣଙ୍କର। ବର୍ତ୍ତମାନ ଟିକେ ପାଣି ଟିକେ କମ୍ ଅଛି, ଆପଣ ବର୍ଷା ସିଜନରେ ଆସିଲେ ପୁରା ଏଯାଏଁ ଆସେ ପାଣି ଆସେ। ଏଇଟା ଆପଣଙ୍କ ରୋଡ଼ଟା ହିଁ ରହୁଛି, ପ୍ଲେନ୍ ରୋଡ଼ଟା। ଆଉ ଲାଷ୍ଟ ଯାଏଁ କିଛି ଆପଣଙ୍କୁ ଯାଇ କିଛି ଲାଭ ନାହିଁ, କାହିଁକିନା ଲାଷ୍ଟ କିଛି ଭ୍ୟୁ କିଛି ଆପଣ ପାଇବେନି। ଏଇଠୁ ଆପଣ ଯାହା ଏତିକି ଭ୍ୟୁ ଆପଣଙ୍କର ଏତିକି। ସେପଟେ ଯେଉଁ ରହିଛି ପାହାଡ଼ ଏପଟେ, ଆଉ ଏପଟଟା ଆଉ ଏପଟ ପାହାଡ଼, ଆଉ ଲୋକ ଗୋଟେ ଗାଧେଇଲାଣି ଗୋଟେ ଯାଇକି। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ନୟାଗଡ଼ରେ ଥିବା ବଲାଙ୍ଗୀ ପାର୍କକୁ, ଯେଉଁଟାକି ଏବେ ରିସେଣ୍ଟଲି ଓପନ୍ ହେଇଛି ଏବେ।
ବହୁତ ସୁନ୍ଦର ଜାଗା। ଏଠିକି ଆସିଲେ ଆପଣମାନେ ବହୁତ ସୁନ୍ଦର ଭ୍ୟୁ ବି ଦେଖିବାକୁ ପାଇବେ।
ଏଇଟା ଆପଣ ଦେଖନ୍ତୁ, ଏପଟ ସବୁ ପାହାଡ଼ ଅଛି। ଏପଟ ସବୁ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ ଅଛି। ଏ ପାର୍କକୁ ଆସିବା ପାଇଁ ଆପଣ ଇଭିନିଂରେ ଆସିବେ, ବହୁତ ଆପଣ ପିସ୍ ଆପଣଙ୍କୁ ମିଳିବ। ଆଉ ଏଇଠି ଆପଣ
ବହୁତ ଶାନ୍ତି ଜାଗା। ଏଠି କିଛି ସମୟ ବସିଯିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ।
ଆଉ ଏଇଠି ଆପଣଙ୍କର କାଫେ ବି ଅଛି, ଏଇଠି କାଫେ ଅଛି ପ୍ଲସ୍।
ଆଉ ଏଠିକି ଆସିବା ପାଇଁ ଆପଣଙ୍କୁ କୋଉଠି କିଛି ବି କଷ୍ଟ ଦେବାକୁ ପଡ଼ିବନି।
ହଁ, ଏ ପାର୍କଟା ଗଭର୍ଣ୍ଣମେଣ୍ଟ ପାର୍କ ତ, ସେଥିପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ଅଛି ଏଇଟା।
ଏଇଟା ଫ୍ରି ଅଛି। ଆପଣ ଆସିବେ।
ପ୍ଲସ୍ ଏଠି ଆପଣ ବୋଟିଂର ସୁବିଧା ଅଛି ଏଠି, ଆପଣ ଯଦି ଚାହିଁବେ ଆପଣ ବୋଟିଂ ବି କରିପାରିବେ ଏଠି।
ପାର୍କ କୋଉ ପଟେ ଏଣ୍ଟ୍ରିଟା ଏଇଠି?
ପାର୍କକୁ ଏଣ୍ଟ୍ରି କୋଉ ପଟେ? ୟାର ଭିତରକୁ? ହଁ। ଆଚ୍ଛା।
ଆଚ୍ଛା, ଏଇଠି ନାହିଁ ଆଜ୍ଞା।
ଯଦି ଫୁଲ ଗଛ ନେଚର ସହିତ ବହୁତ ଭଲ ପାଇବା ଥିବ, ତାହେଲେ ଆପଣଙ୍କୁ ଏ ଜାଗାଟି
ଏପଟା କ'ଣ ଅଫ୍ ଅଛି ଏପଟଟା ଗୋଟେ? ଏପଟ ତ ଇଏ ବନ୍ଦ ଅଛି ଏପଟଟା। ଏପଟଟା କ'ଣ ବନ୍ଦ ଅଛି ଏମିତି କ'ଣ ଏଇଟା? ଆଜ୍ଞା, ମଉସା ହେଲେ ଏଇଟା କ'ଣ ବନ୍ଦ ଅଛି ଏବେ ନା ଏଇଟା? ଓହୋ, ଆଚ୍ଛା, ହଁ, ହେଇଯିବ, ଏତିକି ହେଇଯିବ ଆଜ୍ଞା।
କିନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ, କେତେ ସୁନ୍ଦର ଲାଗିବ ପୁରା। ଏଠି ରହିଯିବାକୁ ଇଚ୍ଛା ହବ, ଯିବାକୁ ଇଚ୍ଛା ହବନି।
ଯେଉଁମାନେ ନେଚର ଲଭର ଅଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ
ସିରିୟସଲି ଇଚ୍ଛା ହଉନି ଏଠୁ ଛାଡ଼ିକି ଯିବା ପାଇଁ, ଏତେ ସୁନ୍ଦର ଗାର୍ଡେନ।
ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପାର୍କ ହବ ଏଇଟା।
ବେଷ୍ଟ ପ୍ଲେସ୍ ବି ମାନେ କହିପାରିବ, ଯୋଉଠି ସେମାନେ ବସିକି ହ୍ୟାଙ୍ଗ ଆଉଟ୍ କରିପାରିବେ।
ଏଇ ପାର୍କଟା ଆକ୍ଚୁଆଲି କନସେପ୍ଟର ହେଇଛି କେମିତି କହିଲେ, ଯେମିତି ଆମର ଅଂଶୁପା ଅଛି, ଯେଉଁଠି ସବୁ ମାନେ ଫ୍ଲାୱାର ଗାର୍ଡ଼େନ୍ ଅଛି, ପ୍ଲସ୍ ଆପଣଙ୍କର ବୋଟିଂ ସୁବିଧା ବି ଅଛି, ସେଇ ଟାଇପ୍ର ଏଇଟା। ଆଉ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି ସବୁ। ଏଇଠି ଯେଉଁ ପାର୍କ ଗୋଟେ ଓପନ୍ ଜିମ୍ ବି ଅଛି ଏଇଠି। ଆପଣ ସେ ଜିମ୍ ଫିମ୍ ବି ଏଇଠି ଆପଣ କରିବାର ସୁବିଧା ଅଛି ଏଇଠି ଆପଣଙ୍କୁ। କୋଉ ଠାକୁରଙ୍କ ମନ୍ଦିର ଏଇଟା ଦେଖିଦେବା ଟିକେ। ହନୁମାନ ବୋଧେ ନା କାଇଁ? ହେ ପ୍ରଭୁ, ଏ ତ ଜାଣି ହଉନି କୋଉ। ଆଚ୍ଛା, ଇଏ ଦୁର୍ଗାଙ୍କ ମନ୍ଦିର ଏଇଟା, ମା ଦୁର୍ଗାଙ୍କ ମନ୍ଦିର। ହଁ, ଏଇଟା ନା ଏଇଟା ଫାଉଣ୍ଟେନ୍ ୱାର୍କ ଏଇଟା ହବ ଏଇଟା। ଏଇଠି।
କେତେ ସାରା ଗାଧଉଛନ୍ତି ଦେଖ।
ଏଇଠି ସବୁ ଆପଣଙ୍କର ଏଗୁଡ଼ା ସବୁ କ'ଣ ଏଗୁଡ଼ାକ? ବତକ ନା ଏଗୁଡ଼ାକ?
ହଂସ ବୋଧେ ନା ବତକ, ମୁଁ ଜାଣିନି, ପଚାରୁଛି ତାଙ୍କୁ। ହଂସ ତ ଭାଇ, ମାନେ ହଂସ ନା ହଂସ ନା?
ହଂସ ଗୁଡ଼ା ନା?
ଆଜ୍ଞା, ହଂସ।
ଏଇଠି ରହନ୍ତି ଏଇଠି ସେମାନେ ନାଇଁ?
ହଁ, ତାଙ୍କୁ ରଖାହେଇଛି।
ବାহ, ବହୁତ ସୁନ୍ଦର ଲାଗିଲା। କେମିତି କହୁଛନ୍ତି କେମିତି ସବୁ।
ଏଠି ବହୁତ ସାରା ଆହୁରି ବି ବହୁତ ଜାଗା ଅଛି, ଯେଉଁଟାକି ଆମେ ଯାଇପାରୁନୁ, କାହିଁକିନା ଯେହେତୁ ଅନ୍ଧାର ବି ହେଇ ଆସିଲାଣି, ସନ୍ଧ୍ୟା ଟାଇମ୍, ଆମକୁ ଫେରିବାର ବି ଅଛି। ତ ସେଥିପାଇଁ ଆପଣ ଆସନ୍ତୁ, ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ଦେଖନ୍ତୁ, ବହୁତ ବହୁତ ଜାଗା ଅଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଏଇ ଜାଗା।
ଆପଣ 4ଟାରୁ 4:30 ଭିତରେ ଆସନ୍ତୁ।
ହଁ, ଯେତେ ଜଲ୍ଦି ଆସିବେ, ହାତରେ ସମୟ ନେଇକି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଯିବାକୁ ବିଲକୁଲ ବି ଇଚ୍ଛା ହବନି।
ଆପଣ କାହିଁକିନା ଯେହେତୁ ଏଇଟା ବହୁତ ବଡ଼ ପାର୍କଟା ଏଇଟା।
ବେଳେ ବି ଚାହିଁବେ ଆସିପାରିବେ।
ବହୁତ ବଡ଼ ପାର୍କଟା ଅଛି, ତ ଆପଣ ଟିକେ ଟାଇମ୍ ଲାଗିବ, ପାଖାପାଖି 1 ଆୱାର କି 2 ଆୱାର ଆପଣଙ୍କୁ ବୁଲି।
ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଦେଖାହେବ ପୁଣି ଆଉ ଏକ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।